ଦ୍ୱିତୀୟ ଅତିଥି, ଯିଏକି ଆଜି ସହଧର୍ମିଣୀଙ୍କ ସହ ଆମ ସାଙ୍ଗରେ ଅଛନ୍ତି, ବିଜୟ ଜେନା ମହୋଦୟ। ଏବଂ ସେ ତାଙ୍କର ପ୍ରକୃତର ଘର ହେଉଛି ଗଡ଼ପୋଖରୀ ଖଇରିଆରୁ। ଆମର HR ଏବଂ ପବିତ୍ର ତାଙ୍କ ପାଖକୁ ଯାଇଥିଲେ, ତାଙ୍କ ଘରକୁ ଯାଇଥିଲେ ଏବଂ ସେ ଯାହା ଆସି ବର୍ଣ୍ଣନା କରିଥିଲେ, ମୁଁ ଆକ୍ଚୁଆଲି ପ୍ରଥମ ଦିନ ସ୍ପିଚ୍ରେ କହିଥିଲି ଯେ ଆପଣମାନେ ଏମିତି ଜଣେ ବୃକ୍ଷ ମିତ୍ରକୁ ପାଇବେ ଆମ ଗହଣରେ। ମୁଁ ପ୍ରଥମ ଦିନ ଇନାଗୁରେସନ୍ ଏ କଥାଟା କହିଥିଲି। ଯଦିଚ ମୁଁ ବେଶୀ କିଛି ଜାଣିନି, କିନ୍ତୁ ଯେତିକି ଶୁଣିଛି, ତାଙ୍କୁ ଟ୍ରି ମ୍ୟାନ୍ ନାଁରେ ଦିଆହେଇଛି। ଟ୍ରି ମ୍ୟାନ୍, ଟ୍ରି ମ୍ୟାନ୍ ମାନେ ଗଛର ମଣିଷ, ଏ ଉପାଧି ତାଙ୍କୁ ଦିଆହେଇଛି। ବହୁତ କିଛି ସେ ଆଚିଭ୍ କରିଛନ୍ତି, ବହୁତ କିଛି। ମୁଁ ଲିଷ୍ଟ ଏବେ କହିବିନି, ମିଶ୍ର ଦେଖେଇବ ତୁମେ। ଆମେ ତାଙ୍କ ମୁହଁରୁ ଶୁଣିବା ଆକ୍ଚୁଆଲି, କାହିଁକିନା ମୁଁ କହୁ କହୁ ହୁଏତ କିଛି ଭୁଲ କହିଯିବି। ସେ ଆମକୁ କହିବେ ସେ କାହିଁକି ଏତେ ବଡ଼ ନୋବେଲ କାମ ପାଇଁ ନିଜେ ଏବଂ ନିଜ ପରିବାରକୁ ନେଇକି ଇଏ ପୃଥିବୀର ପ୍ରକୃତିକୁ ସନ୍ତୁଳିତ କରିବା ପାଇଁ ପ୍ରଚେଷ୍ଟା କରିଚାଲିଛନ୍ତି। ଏବଂ ଆମମାନେ ନିଜକୁ ନିଶ୍ଚିତ ଧନ୍ୟବାଦ ମଣିବା ଯେ ଆମର ଗୋଟେ ମାତ୍ର ଥରକର ନିମନ୍ତ୍ରଣରେ ସେ ଆସିକି ଆମ ସାଙ୍ଗରେ ପହଞ୍ଚିଛନ୍ତି। ଧନ୍ୟବାଦ ସାର୍। ମୁଁ ଆପଣଙ୍କୁ ଅନୁରୋଧ କରିବି, ଟିକେ ଆପଣଙ୍କ ମୁହଁରୁ କିଛି ଶୁଣିବା ଆମେ।
ଜୟ ଜଗନ୍ନାଥ। ଉପସ୍ଥିତ ଆମର ବୟୋଜ୍ୟେଷ୍ଠ ପ୍ରକୃତି ବନ୍ଧୁ, ଯିଏକି ପୃଥିବୀ ତାଙ୍କର ବୟସ ଆଜି ଏତେ ହେଲାଣି, ତଥାପି ସେ ପ୍ରଚେଷ୍ଟା କରିଛନ୍ତି, ତାଙ୍କୁ ମୋର ପ୍ରଣମ୍ୟ। ଏବଂ ଏଠାରେ ଉପସ୍ଥିତ ଅଙ୍କୁର ପରିବାରର ସମସ୍ତ ପଦାଧିକାରୀ, କର୍ମଚାରୀ, ସମସ୍ତେ ଗୋଟେ ପରିବାର, ତେଣୁ ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ମୋତେ ଓଡ଼ିଶାର ଟ୍ରି ମ୍ୟାନ୍ ବିଜୟ ଜେନା, ଯେଉଁଟା କି ଆପଣ ଗୁଗୁଲରେ ସର୍ଚ୍ଚ କରିକି ଜାଣିପାରିବେ, ଟ୍ରି ମ୍ୟାନ୍ ଅଫ୍ ଓଡ଼ିଶା। ତ ପ୍ରଥମେ ମୁଁ ମୋ ବିଷୟରେ ଟିକେ କହିବି, ତାପରେ କହିବି। 2002 ମସିହାରେ ମୁଁ ସେତେବେଳେ ଭୁବନେଶ୍ୱରରେ ଥିଲି। ମୁଁ ଜଣେ ଆପଣଙ୍କ ଭଳି ଜଣେ କାଜୁଆଲ ୱାର୍କର, not regularise. 27 ବର୍ଷ ହେଲା ମୁଁ ଆୟକର ବିଭାଗରେ କାମ କରୁଛି, ସ୍ୱଳ୍ପ ବେତନ ଦରମା। 2002 ମସିହାରେ ଆପଣ ଜାଣିଥିବେ ଅଂଶୁଘାତ ହେଇଥିଲା। ସେତେବେଳେ ଓଡ଼ିଶାର ବିଭିନ୍ନ ଜାଗାରେ କିଛି ଲୋକ ସନଷ୍ଟ୍ରୋକରେ ମଲେ ଏବଂ ମୋର ଜଣେ ଅତି ଜଣାଶୁଣା ପ୍ରିୟ ଲୋକ ବି ସେଥିରେ ପ୍ରାଣତ୍ୟାଗ କଲେ। ସେବେଠାରୁ ମୁଁ ଗୋଟେ ଚିନ୍ତା କଲି, ଇଏ ସନଷ୍ଟ୍ରୋକ କ'ଣ? ପିଲାଟି ବେଳୁ ଆମେ ଜାଣିନୁ ଏ ଅଂଶୁଘାତ କ'ଣ। ତାପରେ ମୁଁ ଜାଣିବାକୁ ପାଇଲି ଆମ ବିଶ୍ୱ ତାପମାତ୍ରା ବଢ଼ିଛି, ବାୟୁମଣ୍ଡଳ ଉତ୍ତପ୍ତ ହେଉଛି, ଆମେମାନେ ସଚେତନତା ନଥିବାରୁ ଲୋକମାନେ ବାହାରେ ବିନା ପାଣି ବିନା ଇଏରେ ବୁଲିଛନ୍ତି, ଯାହାଫଳରେ ଅଂଶୁଘାତରେ ମୃତ୍ୟୁମୁଖରେ ପଡ଼ିଲେ। ତ ମୁଁ ସେବେଠୁ ଚିନ୍ତା କଲି, ମୁଁ ତ ଗୋଟେ ଛୋଟିଆ ଲୋକଟିଏ, ଛୋଟ କର୍ମଚାରୀ, ଶିକ୍ଷା ଦୀକ୍ଷା ବି ସେତେ ବେଶୀ ନୁହଁ। ମୁଁ ଚିନ୍ତା କଲି, ସମାଜରେ ତ ମୁଁ ସିନା ଧନ ଦେଇକି କିଛି କରିପାରିବିନି, ମନ ଦେଇକି ତ କିଛି କରିପାରିବି, କିଛି ବୃକ୍ଷରୋପଣ କରିବି। ତ ସେବେଠାରୁ ମୁଁ ବୃକ୍ଷରୋପଣ ଅଳ୍ପ କିଛି କିଛି ମାତ୍ରାରେ କରି କରି ଚାଲିଲି। ତାପରେ ଯେତେବେଳେ ବାତ୍ୟା ହେଲା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ସେତେବେଳେ ବି ମୁଁ ଭୁବନେଶ୍ୱରରେ ଥିଲି, ବିଭିନ୍ନ ବୃକ୍ଷ ଇଏ ହେଇଗଲା, ନଷ୍ଟ ହେଇଗଲା। ତ ପ୍ରଚୁର ମାତ୍ରାରେ ବୃକ୍ଷରୋପଣ କଲି। କଲା ପରେ ମୁଁ ନିଜ ପଇସାରୁ କିଣେ ଏବଂ ଅନ୍ୟମାନଙ୍କୁ ବି ନିଜ ପଇସାରୁ କିଣିକି ଦିଏ। ତାପରେ ବୃକ୍ଷର ଆବଶ୍ୟକ ମୋତେ ଅଧିକା ପଡ଼ିଲା, କାହିଁକି ନା ଏଇ ବର୍ଷା ଋତୁରେ ଫରେଷ୍ଟ ଡିପାର୍ଟମେଣ୍ଟ ଗଛ ଦିଏ ବିନା ମୂଲ୍ୟରେ। ଅନ୍ୟ ସିଜିନରେ ବି ଲୋକ ଆବଶ୍ୟକ ପଡ଼ିଲା। ଯେତେବେଳେ ଲୋକମାନେ ମୋତେ ଗଛ ମାଗିଲେ, ଠିକ୍ ସାର୍, କିଛି ଗଛ ଦିଅନ୍ତୁ ଲଗେଇବା, ମୁଁ ଗଲି ଫରେଷ୍ଟ ଡିପାର୍ଟମେଣ୍ଟକୁ, ଗଛ ମିଳିଲାନି। ମୁଁ ସେବେଠୁ ଚିନ୍ତା କଲି, ନାଇଁ, ମୁଁ ନିଜେ ଗୋଟେ ଚାରା ଚେଷ୍ଟା କରିବି। ମଞ୍ଜି ସଂଗ୍ରହ କଲି, ବର୍ଜ୍ୟବସ୍ତୁରୁ। ଆପଣ ସାଥରେ ଅଛି, ପୃଥିବୀର କୌଣସି କାମ ନାହିଁ ଯେ ଆପଣ କରିପାରିବେନି, ସବୁ କରିପାରିବେ। ତ ଯାହାକି ମୋ ସହଧର୍ମିଣୀ ମୋତେ ସହଯୋଗ କରୁଛନ୍ତି, ମୋର ପରିବାରର ସମସ୍ତଙ୍କର ସହଯୋଗ। ମୁଁ ନଥିଲେ ବି ସେ ଚାରା ତିଆରି କରୁଛନ୍ତି, ଚାରା ଲୋକମାନଙ୍କୁ ଦେଉଛନ୍ତି। ମୁଁ କେବଳ ଶୁକ୍ରବାର ପଳେଇ ଆସୁଛି ରାତିରେ, ଶନି ରବି ରହୁଛି, ବାକି ଦିନ ତ ଭୁବନେଶ୍ୱରରେ। ବର୍ତ୍ତମାନ ମୁଁ ଗାଁଠୁ ସହର ଯାଏଁ ବିଭିନ୍ନ ଜାଗାରେ ବୃକ୍ଷରୋପଣ କରିବାକୁ ଯାଉଛି, କରୁଛି। ତ ମୋର ଖାଲି ଦୁଇ ପଦ କହିବାର ଅଛି ଯେ ବର୍ତ୍ତମାନ ପରିସ୍ଥିତି ଭାରି ଭୟାନକ। ଏବେ ଆମର ବାରିପଦା 46 ଡିଗ୍ରୀ ହେଇଯାଇଥିଲା। ଏ ବହୁତ ବଡ଼ ଗମ୍ଭୀର କଥା।
ବିଶ୍ୱ ତାପମାତ୍ରା ବଢ଼ୁଛି ଗଛ ସଂଖ୍ୟା କମିବାରୁ। ବାକି ସମସ୍ତେ ତ ଆପଣମାନେ ସାର୍ମାନେ ସବୁ କହିସାରିଲେଣି, ବେଶୀ ସେସବୁ ବିଷୟରେ ଆଉ କହିକି ପୁନରାବୃତ୍ତି କରିବା ଆବଶ୍ୟକ ନାହିଁ। ଖାଲି ସର୍ଟକଟ୍ରେ କହିବି, ବିଶ୍ୱ ତାପମାତ୍ରା ଯେଉଁ ରେଟ୍ରେ ବଢ଼ୁଛି, ଆମ୍ଭେମାନେ ପ୍ରତ୍ୟେକ ବ୍ୟକ୍ତି ଏଥିପ୍ରତି ସଚେତନ ହେବାକୁ ପଡ଼ିବ। ଜଙ୍ଗଲ ସୁରକ୍ଷା ନିହାତି ଅପରିହାର୍ଯ୍ୟ। ଏଇ ଯେଉଁ ବନ ମହୋତ୍ସବ ଯେଉଁ 1950 ମସିହାରେ ଆମର ଯେଉଁ କୃଷି ଖାଦ୍ୟ ମନ୍ତ୍ରୀ ଆରମ୍ଭ କରିଥିଲେ, ଉଦ୍ଦେଶ୍ୟ ଥିଲା ଯେ ଆମେ ଯେଉଁ ବିଶୁଦ୍ଧ ବାୟୁ ପାଇବା, ଆମର ବିଶ୍ୱ ତାପମାତ୍ରା କମିବ ଏବଂ ଜଳବାୟୁ ଆମର ଇଏ ରହିବ, ସନ୍ତୁଳନ ରହିବ, ପରିବେଶ ସନ୍ତୁଳନ ରହିବ। ତ ଏଇସବୁ ଦୃଷ୍ଟିକୁ ଚିନ୍ତା କରିକି ସେବେଠୁ ସେ ଚିନ୍ତା କରିଛନ୍ତି, କିନ୍ତୁ ବର୍ତ୍ତମାନ ଏବେ ବି ଲୋକ ଆମର ଚିନ୍ତା କରୁନାହାନ୍ତି। ଆଜି ସକାଳେ ମୁଁ ଯାଇଥିଲି ଏ ଯେଉଁ ଆମର ସେଇଟା ଖଇରା ପାଖରେ ସେପଟେ ଗୋଟେ ଜାଗାରେ ବୃକ୍ଷରୋପଣ କରିବାକୁ। ମୁଁ ଯୋଉଠି କରୁଥିଲି, ସେ ଜଣେ ଡକେଇଥିଲେ ମୋତେ ଲଗେଇବା ପାଇଁ। ଯୋଉଠି କରୁଛି, ତାଙ୍କର ତଳକୁ ରହିଛି ଜମି ବହୁତ ଦୂରରେ, କିନ୍ତୁ ସିଏ ମୋତେ ଆସିକି କହୁଛନ୍ତି, ଏ ଗଛ କାହିଁକି ଲଗାଉଛ? ମୋର ଗଛ ଧାନ ଜମି ନଷ୍ଟ ହେଇଯିବ, ତ ମୁଁ ଏ ଗଛ ଉପାଡ଼ି ଦେବି। ତାଙ୍କୁ ବହୁତ ପ୍ରକାର ବୁଝେଇକି ମୁଁ ସେ ଗଛ ଲଗା କରିକି ଆଇଲି। ମୁଁ କହିଲି, ଆପଣ କୋଉଠି ଯୋଉଟା ଯିବ ଆପଣ କାଟିଦେବେ, ସେ ଡାଳ କାଟିଦେବେ, ଆଉ କ'ଣ କରିବା, ଗଛ ତ ମୁଁ ଆଣିକି। ତ ଲୋକମାନେ ସଚେତନତା ନାହାନ୍ତି, ଖାଲି ନିଜ ସ୍ୱାର୍ଥ ଆମେ ଦେଖୁଛେ, କେମିତି ଆମେ ଧନ ଉପାର୍ଜନ କରିବା, କେମିତି ଆମର ପ୍ରତିପତ୍ତି। କିନ୍ତୁ ସେ ସମୟ ଆଗକୁ ଆସୁଛି, ସମସ୍ତେ ବୁଝିବେ, କିନ୍ତୁ ଟାଇମ୍ ତ ଲାଗିବ। ବର୍ତ୍ତମାନ ଯେତିକି ଆମେ ବୁଝିଲେଣି, ବହୁତ ବୁଝିଲେଣି ସମସ୍ତେ। ଦେଖନ୍ତୁ, ଆପଣଙ୍କର ଅଙ୍କୁର କମ୍ପାନୀ ଯେଉଁ ରେଟ୍ରେ ବୃକ୍ଷରୋପଣ କରିଚାଲିଛି, ଆଗକୁ ଆହୁରି ବହୁତ ମାନେ ଚାଲିବ ଏବଂ ମୋର ବି ସହଯୋଗ ରହିବ। ପ୍ରତିବର୍ଷ ମୁଁ ଆସିକି ଆପଣ ବୃକ୍ଷରୋପଣ କରି ସାମିଲ ହେବି। ମୁଁ ମୋ ଜିଲ୍ଲାର ଯେକୌଣସି ଇଏରେ ମୁଁ ଚିନ୍ତା କରେ କୋଉଠିକି ଯିବି ନ ଯିବି, ବାକି ଅନ୍ୟ ଜାଗାରେ ବି ସେମିତି ଚିନ୍ତା କରେ। କିନ୍ତୁ ମୁଁ ଦେଖିଲି ଅଙ୍କୁର କମ୍ପାନୀ ଆପଣଙ୍କର ବହୁତ ବଡ଼ ରେପୁଟେଡ୍ କମ୍ପାନୀ। ଆଉ ଖାଲି ରେପୁଟେଡ୍ ପାଇଁ ନୁହଁ, ଆପଣଙ୍କର କାମ, ଆପଣଙ୍କର ଲୋକ ମାନେ ସାର୍ମାନଙ୍କର ବି ସବୁ ରେପୁଟେଡ୍ ମୁଁ ଜାଣିପାରିଲି ଯେତିକି। ମୁଁ ତ ଆଗରୁ କେବେ ଆସିନଥିଲି, ଯେତିକି ଶୁଣିଲି ବହୁତ ବହୁତ ଖୁସି ହେଲି। ବହୁତ ଧନ୍ୟବାଦ ସାର୍। ଏଇଭଳି କାମ ଆଗେଇ ଚାଲୁ। ଆମେ ସମସ୍ତେ ଯଦି ଏଇଭଳି ଚିନ୍ତା କରିବା, ତାହେଲେ ନିଶ୍ଚୟ ଆମର ସମସ୍ତଙ୍କର ସମାଜର ଉନ୍ନତି ହେବ। କୌଣସି ସେ କର୍ମଚାରୀ ହଉ କି ବଡ଼ ଅଫିସର ହଉ, ସେଇଟା ଅକ୍ସିଜେନ୍ ଆମ ସମସ୍ତଙ୍କୁ ଦରକାର, ସୁସ୍ଥ ପରିବେଶ ସମସ୍ତଙ୍କୁ ଦରକାର, ସୁସ୍ଥ ବାୟୁ ସମସ୍ତଙ୍କୁ ଦରକାର। ତେଣୁ ଆମେ ପ୍ରଦୂଷଣ ମୁକ୍ତ ସମାଜ, ପ୍ରଦୂଷଣ ମୁକ୍ତ ଓଡ଼ିଶା, ପ୍ରଦୂଷଣ ମୁକ୍ତ ଭାରତ କରିବା। ଏବଂ ଆମର ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଯାହାଫଳରେ ଆମେ କେବଳ ମଣିଷ ସମାଜ ନୁହଁ, ପ୍ରତ୍ୟେକ କ୍ଷେତ୍ରରେ ଇଏ ପ୍ରଭାବିତ ହେଉଛି। ତ ସେଇ ଗଛ ପାଇଁ ଗଛ ସଂଖ୍ୟା କମିବାରୁ ଗ୍ଲୋବାଲ ୱାର୍ମିଂ ହେଉଛି। ଗ୍ଲୋବାଲ ୱାର୍ମିଂ ଏଭଳି ସ୍ତରରେ ଗଲାଣି, ହିମ ପାହାଡ଼ ତରଳିକି ପୁରା ବର୍ତ୍ତମାନ ପରିସ୍ଥିତି ଯେ ଆମର ଉପକୂଳ ଅଞ୍ଚଳ ସବୁ ବୁଡ଼ିଯିବ। ତାପରେ ଆମେ ବି ବିଭିନ୍ନ ସମସ୍ୟା ସବୁ ସମ୍ମୁଖୀନ ହେଉଛେ। ଯେତେ ଧନ ଥାଉ, ଆମେ ଏସି 5ଟା ଲଗେଇଦେଲେ କ'ଣ ହବ ସାର୍? ଏସିର ପଛପଟେ ଯେଉଁ ରେଟ୍ରେ ଆସୁଛି, ସେ ପରିବେଶକୁ କେତେ ଇଏ କରୁଛି, ଆମେ ଯଦି 5 ମିନିଟ୍ ଏସି ପଛରେ ଛିଡ଼ା ହେବା, ତେବେ ଜାଣିପାରିବା। ତ ଯାହା ବି ହଉ, ଏସି ବି ଲଗାନ୍ତୁ, ଗଛ ବି ଲଗାନ୍ତୁ, ସଭ୍ୟତା ସଂସ୍କୃତି ବଢ଼ୁ। ଏ ଯେଉଁ ସଭ୍ୟତା ସଂସ୍କୃତି ନାଁରେ ଆମେ ଗଛ କାଟି ଦେଉଛେ, ଏସବୁ ଯଦିଓ ଆମେ ରୋକିପାରିବା ନାହିଁ, କିନ୍ତୁ ବୃକ୍ଷ ପ୍ରଚୁର ପରିମାଣରେ ଲଗେଇବା ଆଉ ଜଙ୍ଗଲ ସୁରକ୍ଷା କରିବା। ଜଙ୍ଗଲ ଯଦି ରହିବ ଆମେ ବଞ୍ଚିବା, ଆଉ ଜଙ୍ଗଲକୁ ସୁରକ୍ଷା କରିବା। ଏଇ ବୃକ୍ଷ ଯୋଗୁଁ ଆମର ସବୁ କିଛି। ଆପଣ ଯେଉଁ ବୃକ୍ଷର ବନ୍ଧୁ ବୋଲି ମାନୁଛନ୍ତି, ମୁଁ ଆଉ ଟିକେ ଉପରକୁ ଯାଇଛି, ବୃକ୍ଷ ଭଗବାନ।
ତାଙ୍କ ସହିତ ମୁଁ ସବୁବେଳେ ସହଯୋଗ କରେ କାମରେ। ଘରର ରୋଷେଇବାସ, ପିଲାମାନଙ୍କର କାମ, ଶାଶୁ ଶ୍ୱଶୁରଙ୍କର ସେବା, ତା ଭିତରେ ବି ମୁଁ ତାଙ୍କୁ ସମୟ ଦିଏ। ତାଙ୍କ ସହିତ ଚାରା ଉତ୍ପାଦନ କରେ ଆଉ ତାଙ୍କ ସହିତ ବୃକ୍ଷ ଲଗେଇବାକୁ ଯାଏ ଆଉ ଲୋକମାନଙ୍କୁ ଯାଇକି ବି ସମସ୍ତଙ୍କ ଘରେ, ବାଡ଼ିରେ ହଉ, ସ୍କୁଲରେ ହଉ, କଲେଜରେ ହଉ, ତାଙ୍କ ସାଙ୍ଗରେ ଯାଇକି ବି ସହଯୋଗ କରେ। ଆଉ ଏଇଟା ବି ମୋ ପାଇଁ ବହୁତ ଖୁସିର କଥା। ଏତେ ବଡ଼ କାମ ସେ କରୁଛନ୍ତି, ସମାଜକୁ ଅକ୍ସିଜେନ୍ ଯୋଗାଉଛନ୍ତି। ମୁଁ ବି ସେଥିରେ କିଛି ଟିକେ ସହଯୋଗ କରିପାରିଛି, ତେଣୁ ମୁଁ ନିଜକୁ ଧନ୍ୟବାଦ ମନେ କରୁଛି।
ଧନ୍ୟବାଦ ମ୍ୟାଡ଼ାମ। ଏମିତି ଲାଗି ରହିଥାନ୍ତୁ ତାଙ୍କ ପଛରେ। ମୋର ଗୋଟେ ପ୍ରଶ୍ନ ରହିବ, ଆପଣ ଯେଉଁ ଆଲମଣ୍ଡ ଗଛ ଆମକୁ ଦେଇଛନ୍ତି ଲଗେଇ
ଦୁପଲ ସାର୍ଙ୍କୁ ଆଉ ସତ୍ୟ ସାର୍ଙ୍କୁ ଆଉ ପୁରୁଷୋତ୍ତମ ସାର୍ଙ୍କୁ ଷ୍ଟେଜକୁ ଆସି ମିଷ୍ଟର ବିଜୟ ଜେନା ସାର୍ଙ୍କୁ ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ଫେଲିସିଟେଟ୍ କରନ୍ତୁ।
Thank you.
ଆମେ ଗୋଟେ ଫଟୋ ନେବା ସାଙ୍ଗେ ସାଙ୍ଗେ ଆସନ୍ତୁ।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ପ୍ଲିଜ୍ ଏଠାକୁ ଆସିକି ଫଟୋ ଯେତିକି ନେବାକୁ ଚାହୁଁଛନ୍ତି।